ନମସ୍କାର। ତ ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ କିଛି ଟାଇପ୍ର ଡିସ୍କସନ୍ କରିବା। ତ ସେ ଆଜିର ଯେଉଁ ଟାଇପ୍ ରହିଛି, ଯଦି ଗୋଟେ ଦ୍ବିଘାତ ସମୀକରଣ ଦେଇଥାଏ ଏବଂ ତା'ର ଗୋଟିଏ ମୂଳ ଦେଇଥାଏ, ତେବେ ଅନ୍ୟ ଏକ ଅଜ୍ଞାତ ରାଶିର ଭ୍ୟାଲୁ ଆମେ କିଭଳି ବାହାର କରିବା ବର୍ତ୍ତମାନ ଦେଖିବା। ଠିକ୍ ଅଛି। ତ ଗୋଟେ ଦ୍ବିଘାତ ସମୀକରଣ ଅଛି 5x square plus 2x plus k equal to 0। ସମୀକରଣର ଗୋଟିଏ ମୂଳ ଦେଇଛି, ଗୋଟିଏ ମୂଳ ହେଉଛି କେତେ ନା -2। ତ x equal to -2 ଦେଇଛି। ତ ଆମେ ଜାଣିଛେ ଗୋଟେ ଦ୍ବିଘାତ ସମୀକରଣ ମାନେ ତା'ର ଯୋଡ଼େ ମୂଳ ରହିବ। ଗୋଟେ ଦ୍ବିଘାତୀ ସମୀକରଣର ତିନିଟା ମୂଳ, ଗୋଟେ ଏକଘାତୀ ସମୀକରଣର ଗୋଟିଏ ମୂଳ। ତେଣୁ ଦ୍ୱିଘାତୀ ସମୀକରଣ ଯେହେତୁ ସର୍ବୋଚ୍ଚ ଘାତାଙ୍କ 2, ତେଣୁ ଏହା ଏକ ଦ୍ୱିଘାତୀ ସମୀକରଣ। ତେଣୁ ଏହାର ଦୁଇଟି ମୂଳ ରହିବ, ଗୋଟିଏ ମୂଳ ଦେଇଛି x minus 2, ଆଉ ପଚାରିଛି କେର ଭ୍ୟାଲୁ କେତେ, କେର ଭ୍ୟାଲୁ କେତେ ହେବ। ତ ବର୍ତ୍ତମାନ x equal to -2, ତ -2 ଭ୍ୟାଲୁ ପୁଟ୍ କରିବା। ତ 5 into minus 2 square plus 2 into minus 2 plus k equal to 0। ହେଇଯିବ କେତେ ନା 5 into minus 2 minus 2 ହେଇଯିବ 4 plus plus minus 2 minus 4 plus k equal to 0। ସେ ପାଞ୍ଚକୁ ହେଉଛି 20, ପାଞ୍ଚକୁ 20, ଏଇଟା ହେଇଯିବ plus minus minus 4 plus k equal to 0। 20 4 ଗଲେ ରହିବ କେତେ, 20 4 ପଳେଇଲେ ରହିବ 16 plus 16 equal to 0 and k equal to minus 16। ବୁଝିଲେ? ସେଭଳି ଆହୁରି ଏକ ପ୍ରଶ୍ନ ରହିଛି x square minus kx plus 6, ଏଭଳିଆ ଗଣିତ ଦେଇଛି। କହୁଛି ଏ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ହେଉଛି 3। ପଚାରିଛି ଏ କେ ର ଭ୍ୟାଲୁ ଆମକୁ ବାହାର କରିବାକୁ ପଚାରିଛି। ତ କିଭଳି ଭାବେ ବାହାର କରିବା? ସେଭଳିଆ ଗୋଟାଏ ମୂଳ 3 ଦେଇଛି, ଅର୍ଥାତ୍ ଏକ୍ସର ଭ୍ୟାଲୁ ଗୋଟେ 3, ତ ଆରଟା କେତେ ଆମେ ଜାଣିନେ, କିନ୍ତୁ ଗୋଟେ ମୂଳକୁ ଧରିକି ଆମେ କେ ର ଭ୍ୟାଲୁ ବାହାର କରିବା। ତ x equal to 3 ଅଛି, ତ ଆମେ ଏଠି ଏକ୍ସର ଭ୍ୟାଲୁ ପୁଟ୍ କରିବା, ଇଏ ହେଇଯିବ 3 square minus k into 3 plus 6 equal to 0। 3 square ହେଇଯିବ 9 minus 3k plus 6 equal to 0 and 9, ଏଇଟା ହେଇଯିବ minus 3 minus 3k, 9 6 ହେଇଯିବ 15 plus 15 equal to 0 and minus 3k plus 15ଟା ସେପଟକୁ ଗଲେ ହେଇଯିବ ମାଇନସ୍ 15। ତ ଦୁଇ ପଟର ମାଇନସ୍ କଟିଯିବ, କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଇଗଲା ପରେ ହେଇଯିବ 3k equal to 15 and k equal to 15 by 3 equal to 5। ବୁଝିଲା? ଏଇଭଳି ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ତୁମର ବୋର୍ଡ଼ ପରୀକ୍ଷାରେ ନିହାତି ଆସିପାରେ। ତେଣୁ ତୁମ ପାଇଁ କିଛି ମଡେଲ୍ ଅଛି, ତୁମେ ୟାକୁ ନିଜେ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ରହୁଛୁ, thank you.